କର୍ଣ୍ଣାଟକର ମୁରୁଗାମାଲଠାରେ ଏକ ସରକାରୀ ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଫଟୋସୁଟ୍ ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିଛି। ବାସ୍ତବରେ ଏହି ଫଟୋସୁଟ୍ ଶିକ୍ଷୟିତ୍ରୀ ଓ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ସହ କରାଯାଇଥିଲା। ସେ ଭିଡିଓ ଭାଇରାଲ ହେବା ପରେ ସେଥିରେ ଉଭୟଙ୍କ ମଧ୍ୟରେ ଆପତ୍ତିଜନକ ପୋଜ୍ ଦେଖିବାକୁ ମିଳିଥିଲା। ଭାଇରାଲ ଭିଡିଓ ସମ୍ପର୍କରେ ଅଭିଯୋଗ ପାଇବା ପରେ Deputy Director of Public Instruction ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ସେ ଏହି ମାମଲାର ତଦନ୍ତକୁ ବ୍ଲକ ଶିକ୍ଷା ଅଧିକାରୀ ଉମାଦେବୀଙ୍କୁ ଦେଇଛନ୍ତି। ପ୍ରାଥମିକ ଅନୁସନ୍ଧାନ ପାଇଁ ବିଇଓ ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ସମୟରେ ନିଲମ୍ବିତ ଶିକ୍ଷୟିତ୍ରୀ ପୁଷ୍ପଲତା ଏହି ସମ୍ପର୍କରେ କହିଛନ୍ତି ଯେ ଫଟୋସୁଟ୍ରେ ସେ ଜଣେ ମା ଓ ପୁଅର ସମ୍ପର୍କ ଦେଖାଇବାକୁ ଚେଷ୍ଟା କରୁଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅମିତ ସିଂ ରାଜଭଟ ନାମକ ଜଣେ ୟୁଜର ଏହି ଭିଡିଓ ସେୟାର କରିଥିଲେ। ଏହି ଫଟୋଗୁଡ଼ିକରେ ଜଣେ ଶିକ୍ଷୟିତ୍ରୀ ଛାତ୍ରମାନଙ୍କ ସହ ଅନେକ ଫଟୋରେ ନଜର ଆସିଛନ୍ତି। ଲୋକମାନେ ଏହି କିଛି ପୋଜ୍ ଉପରେ ଆପତ୍ତି କରୁଛନ୍ତି। ଅମିତ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଆମେ କେଉଁ ସମାଜକୁ ଯାଉଛୁ?" ଏହାପରେ ଛାତ୍ରଙ୍କ ପିତାମାତା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏପରି ଭାବେ ସେ ଶିକ୍ଷୟିତ୍ରୀଙ୍କ ଆଚରଣ ତଦନ୍ତ ଦାବି କରିଛନ୍ତି। Bureau report, news Lopita.